ହରି ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜଗତର ଜୀବନ ପତିତ ପାବନ ଦୀନ ଜନବନ୍ଧୁ କୋଟି କବଲନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ DTV ପରିବାର ତରଫରୁ ଆପଣମାନଙ୍କର ଏଇ ଅନୁଚିନ୍ତାକୁ ଶ୍ରବଣ କରୁଥିବା, ଅନୁଚିନ୍ତାଙ୍କୁ ଚିନ୍ତନ କରୁଥିବା ଅଗଣିତ ଭକ୍ତମାନଙ୍କ ପାଇଁ ଆମେମାନେ ପ୍ରାର୍ଥନା କରୁଛୁ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେଉ, ଆଜିର ଦିନ ଆପଣମାନଙ୍କ ପାଇଁ ମଧୁମୟ ହେଉ, ଏତିକି ପ୍ରାର୍ଥନା ପୂର୍ବକ ଆସନ୍ତୁ ଆଜିର ଅନୁଚିନ୍ତାରେ ଆମେମାନେ ଶ୍ରବଣ କରିବା। ଜୀବନରେ ତ ଆଜ୍ଞା ଆମେ ବହୁତ ପାପ କରିଛେ। ପାପାର ବାପ କିଏ କହିଲି? ପାପର ବାପ କିଏ ଆଜ୍ଞା? ବେଳେବେଳେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ପାପର ପୁଣି ବାପ କିଏ ଅଛି? ହଁ ଆଜ୍ଞା। ଆଉ ଜୀବନରେ ସବୁ ପ୍ରକାର ଦୁର୍ଗତିର କାରଣ କ'ଣ କି? ଆମେ ଯେତିକି ଏଠି ବସିକି କଥା ଶ୍ରବଣ କରୁଛେ ଆଜ୍ଞା, କୌଣସି ଲୋକ ଚାହେଁ ମୁଁ ପାପ କରିବି ବୋଲି କି? କେବେ ପାପ କରିବାକୁ କେହି ଚାହାନ୍ତିନି ନା। ସମସ୍ତେ ଆଜ୍ଞା ମଣିଷମାନେ ସମସ୍ତେ ଚାହାନ୍ତି ପୁଣ୍ୟ ଫଳେଇଛନ୍ତି। ଅର୍ଥ କ'ଣ? ସମସ୍ତେ ଚାହାନ୍ତି ଆମେ ଜୀବନ କିଛି ପୁଣ୍ୟ କରିବୁ, କିଛି ଭଲ କାମ କରିବୁ, ନାଇଁ କି ଆଜ୍ଞା? କାରଣ ପାପ ତା କଲେ ଭୋଗିବାକୁ ପଡ଼ିବ ନା କଳିଯୁଗରେ। ପାପର ବାପ କିଏ? ତ ଦିନେ ଜଣେ କାଶୀର ପଣ୍ଡିତ ଦୀର୍ଘ 40 ବର୍ଷ ଅଧ୍ୟୟନ କରିକି ଆଜ୍ଞା ଯାଉଛନ୍ତି। ଯାଉଥିଲା ବେଳେ ଆଜ୍ଞା ଗୋଟେ ବଡ଼ ତର୍କ ସଭାରେ, ମାନେ ପଣ୍ଡିତମାନେ ବସିକି ତାଙ୍କ ଭିତରେ ତର୍କ ଚାଲିଛି। ଆଗରୁ ସବୁ ତର୍କ ସଭା ହେଉଥିଲା, ଯେମିତି ଆଜିକାଲି ପାଲାରେ ବାଦି ପାଲା, ସେମିତି ଗୋଟେ ତର୍କ ସଭା ଚାଲିଛି। ତର୍କ ସଭାରେ ଜଣେ ପଣ୍ଡିତ ପଚାରିଦେଲେ, ପାପର ବାପ କିଏ, କିଏ କହିପାରିବ? ରାଜା ବି ବସିଛନ୍ତି। ରାଜା ପଣ୍ଡିତମାନଙ୍କୁ ପଚାରିଲେ, କିଏ ପାପର ବାପା କିଏ? ପାପଟା କାହାଠୁ ଉତ୍ପତ୍ତି ହେଇଛି? ପାପର ବାପା ନାଁ କ'ଣ? ତା ମା ନାଁ କ'ଣ? କେହି କହିପାରିଲେନି। ପଣ୍ଡିତ ବିଚାର କଲେ, 40 ବର୍ଷ କାଳ ମୁଁ ପଢ଼ିଲି, ବେଦ ବେଦାନ୍ତ ବ୍ୟାକରଣ ସବୁ ପଢ଼ିଲି, ପାପର ବାପ ତ କେଉଁଠି ଜାଣିପାରିଲିନି। ପୁଣି ଆଉଥରେ କାଶୀ ଯିବାକୁ ପଡ଼ିବ ଆଜ୍ଞା। ପଣ୍ଡିତ ସେଇଠୁ ଉଠିଲେ, ପୁଣି ଯାଉଛନ୍ତି କାଶୀ। କାଶୀ ଗଲାବେଳେ ସବୁ ଲୋକମାନେ ଦେଖିଲେ ଯେ ଏଡ଼େ ବଡ଼ ପଣ୍ଡିତ କାହିଁକି ଯାଉଛି? ନା ଯାଉଛି ପାପର ବାପ କିଏ ଜାଣିବା ପାଇଁ। ଆଜ୍ଞା ଗଲାବେଳକୁ ଗୋଟିଏ ସେଇ ଗାଁରେ ଗୋଟିଏ ବେଶ୍ୟାଟିଏ ଯେ ବାରାଙ୍ଗନା, ସିଏ ଯେତେବେଳେ ନଜର ପଡ଼ିଲା, କହିଲା ପଣ୍ଡିତ ପୁଣି କୁଆଡ଼େ ବାହାରିଲେଣି? ନହେଲେ ଛାଡ଼, ତୁ କ'ଣ ଜାଣିବୁ? ପଣ୍ଡିତ ବିକିଲେ, ହେ ଗୋଟେ କେଉଁ କାମରେ ବାହାରିଲା ବେଳକୁ କ'ଣ ଯାଉଛୁ? ନା ପଣ୍ଡିତ ମୋତେ କହୁନା ଆଜ୍ଞା। ବହୁତ ବିକିଲା ପରେ ପଣ୍ଡିତ କହିଲେ, ବୁଝିଲୁ, ପାପର ବାପ କିଏ ଜାଣିବା ପାଇଁ ମୁଁ ଯାଉଛି କାଶୀ। ବେଶ୍ୟା କହିଲା, ତୁମେ କାଶୀ ଯିବ କାହିଁକି? ମୁଁ ତୁମକୁ ବା ବତେଇଦେବି। ପଣ୍ଡିତ କହିଲେ, ମଲା, ଯେଉଁଟା ପଢ଼ି ପଢ଼ିକରି ଏତେ ପାଠ ପଢ଼ିକରି କେହି ଜାଣିପାରିଲେନି, ମୁଁ 40 ବର୍ଷ କାଳ ପାଠ ପଢ଼ିକି ଜାଣିପାରିଲିନି, ତୁ ଗୋଟେ ଦେହ ବିକି ବିକି ତୁ କହୁଛୁ ମୁଁ କହିଦେବି? କହିଲା ବସ ଆଜ୍ଞା, ଶାସ୍ତ୍ର ତ କହିଛି ବିଦ୍ୟାଟା ଯେମିତି ସୁନାଟା ଯଦି ଆଜ୍ଞା ବିଷ୍ଠା ଭିତରେ ପଡ଼ିଥିବ ଆପଣ ସୁନାଟାକୁ ଗ୍ରହଣ କରିବେ, ସେମିତି ବିଦ୍ୟା ଯଦି ଗୋଟେ ନିକୃଷ୍ଟ ବ୍ୟକ୍ତି ପାଖରେ ଥାଏ ବି ଆପଣ ତାକୁ ଗ୍ରହଣ କରିବାକୁ ପଡ଼ିବ। ପଣ୍ଡିତ ଶୁଣିଲେ, କହିଲେ ନାଇଁ ନାଇଁ ଠିକ୍ କଥା, ରହିଲେ। ପଣ୍ଡିତ ତା ଘରେ ଆଜ୍ଞା ଯାଇକି ତାକୁ ତ ଘରକୁ ଯିବେ, ପିଣ୍ଡାରେ ବସିଲେ। ଯେମିତି ପିଣ୍ଡାରେ ବସିଲେ ଦ୍ୱିପହର ସମୟ, ବେଶ୍ୟାଟି କହିଲା ପଣ୍ଡିତେ ଆଉ ଦ୍ୱିପହର ହେଲାଣି, ଭୋକ ଲାଗୁଥିବ ନା? ହଁ। ନା ଗଣ୍ଡେ ଆମର ଘରେ ଭୋଜନ କରନ୍ତିନି। ପଣ୍ଡିତ କହିଲା କ'ଣ କହିଲୁ? ମୋ ପଇତା ମାରା ହେବ କି? ମୁଁ ବ୍ରାହ୍ମଣ, ମୁଁ ଏତେ ବଡ଼ ବେଦଜ୍ଞ ପଣ୍ଡିତ, ତୋ ଭଳିଆ ଗୋଟେ ବାରାଙ୍ଗନା ଘରେ ମୁଁ ଖାଇବି? ବେଶ୍ୟା କହିଲା ଆଜ୍ଞା ଗୋଟେ କାମ କର, ଯଦି ଖାଇବେନି ମୁଁ ଡାଲି ଚାଉଳ ପନିପରିବା ସବୁ ଦେଇଦେଲେ ଆପଣଙ୍କୁ, ହାଣ୍ଡି ଦେଇଦେଲେ ଆପଣ ରୋଷେଇବାସ କରି ଖାଇବେ ନା? ହଁ ସେମିତି ହେଲେ ଚଳିବ, ତୁ ମୋତେ ହାଣ୍ଡି କୁଣ୍ଡି ସବୁ ଦେଇଦେ, ମୁଁ ରୋଷେଇବାସ କରିକି ମୋର ଖାଇବି। ଆଉ ଆଜ୍ଞା ବେଶ୍ୟାଟି ସବୁ ଜିନିଷ ଯୋଗାଡ଼ କରିଦେଲା, ନୂଆ ହାଣ୍ଡି ଅରୁଆ ଚାଉଳ ମୁଗ ଯାଇ ଯାହା ଦରକାର ଆଜ୍ଞା, ମାନେ ସବୁ ଜିନିଷ ଯୋଗାଡ଼ କରି ଦେଇଦେଲେ। କହିଲା ଆଜ୍ଞା ମୁଁ ଭଲ ଦକ୍ଷିଣା ଦେବି, ଆପଣ ଟିକେ ମୋ ଘରେ ଆଜି ଭୋଜନ କରିବେ। ପଣ୍ଡିତ କହିଲେ ଠିକ୍ ଅଛି ଆଜ୍ଞା। ପଣ୍ଡିତ ବି ରୋଷେଇ କରିବାକୁ ଯାହା ହେଲେ ଆଜ୍ଞା ଯାହା କାମ ଯାହାକୁ ବଡ଼, ମା' ମାନେ ମୋର ଯେତେ ଭଲ ରୋଷେଇ କରିପାରିବେ, ବାପାମାନେ ଆପଣ ସେ ରୋଷେଇ କରିପାରିବେ କି? ସେମିତି ହେବନି ଆଜ୍ଞା। କରୁଛନ୍ତି କିଛି ଲୋକ, କିନ୍ତୁ ମାଆମାନଙ୍କ ଭଳିଆ କେତେ ହେବନି। ତେଣୁ ଇଏ ଯେତେବେଳେ ପଣ୍ଡିତିଆ ଲୋକ ରୋଷେଇବାସ କଲା ପୂର୍ବରୁ ସବୁ ପଟାପଟି କରିକି ବେଶ୍ୟାଟି କହିଲା ଆଜ୍ଞା ଆପଣ ଯଦି କିଛି ଖରାପ ନ ଭାବନ୍ତେ, ଆଉ ମୁଁ ପଚାରିକି କିଛି ଆଉ ଟଙ୍କା 100 200 ଅଧିକା ଦକ୍ଷିଣା ଦିଅନ୍ତି, ରୋଷେଇଟା ମୁଁ କରିଦେଲେ କ'ଣ ଅସୁବିଧା ହେଉଛି? ଆପଣ ଭୋଗ ଲାଗି ଆପଣ ଖାଆନ୍ତେ, ଆଉ ମୁଁ ନୂଆ ଗାଧେଇ ପାଧେଇକି ନୂଆ ଲୁଗାଟେ ପିନ୍ଧିକି ରୋଷେଇ କରିବି। ପଣ୍ଡିତ ଦେଖିଲେ, କହିଲେ ଏତେ କଥାରେ ମୋତେ କ'ଣ ମିଳିବ, ମୁଁ ରୋଷେଇ କରିକି ଦେବ କହୁଛି ତ କରୁ, କହିଲା କର ରୋଷେଇ କର କର କର। ଆଜ୍ଞା ସେଠୁ ବାରାଙ୍ଗନା ଜଣକ ରୋଷେଇ ଆରମ୍ଭ କଲେ। ରୋଷେଇବାସ ଚାଲିଲା। ଯେମିତି ରୋଷେଇବାସ ଚାଲିଲା, ରୋଷେଇ ସରିଲା। ରୋଷେଇ ସରିଲା ପରେ ସେଠୁ କହିଲେ ବ୍ରାହ୍ମଣ ଆଗରୁ କହିଥିଲେ ପତ୍ରରେ ଖାଇବି। କହିଲେ ଆଜ୍ଞା ମୁଁ ଟିକେ ବାସନ ଦେଉଛି, ଆପଣ ସେଇ ବାସନ ଖାଇବେ, ଯେଉଁ ବାସନ ଆପଣ ଖାଇବେ ସେ ବାସନ ଆପଣଙ୍କୁ ଦେଇଦେବି। ବ୍ରାହ୍ମଣ ଲୋକ ଟିକେ ଲୋଭ ଲାଗିଲା।
କହିଲା, ଯଦି ବାସନରେ ଖାଇଲେ ବାସନଟା ହେଇଯିବ, ଆଉ ମାଗଣାକୁ ମାଗଣା ବାସନ ମିଳିଯିବ, ଅସୁବିଧା କ'ଣ ହେଉଛି ଆଜ୍ଞା? ଆପଣ ଗୋସାଇଁ କହିଲେ, ଠିକ୍ ଅଛି, ଆଣେ ବାସନ। ବାସନ ଦିଆଗଲା। କହିଲା, ଆଜ୍ଞା ଆପଣ ଘର ବାହାରେ କ'ଣଟେ ଖାଇବେ ମ, ମୋ ଅଗଣା ଯଦି ଆପଣ ଖାଆନ୍ତେ ଆଉ 1000 ଟଙ୍କାଟା ଅଧିକା ଦକ୍ଷିଣା ଦିଅନ୍ତି, ଖାଲି ମୋ ଘରେ ଆପଣ ଟିକେ ପାଦ ପକାଇ ଦିଅନ୍ତି। ଗୋସାଇଁ ଦେଖିଲେ 1000 ଟଙ୍କା, ସେତେବେଳେ 1000 ଟଙ୍କାର ମୂଲ୍ୟ ବହୁତ ଅଧିକା। କହିଲେ, ଘର ବାହାରେ ଖାଇଲେ ଯାହା, ଘର ଭିତରେ ଖାଇଲେ 1000 ଟଙ୍କା ଦେବାକୁ ପଡ଼ିବ। କହିଲେ, ହଉ ଦେ 1000 ଟଙ୍କା। 1000 ଟଙ୍କା ଦେବୁ ଟି? ହଁ, ତାହେଲେ ଘର ଭିତରେ ପକା। ଘର ଭିତରେ ହେଲା ଆଜ୍ଞା ଖାଦ୍ୟ, ଇଏ ତ ଛୁଇଁବନି ବୋଲି କହୁଥିଲେ। କହିଲେ, ଆଜ୍ଞା ଯଦି ମୁଁ ଆପଣଙ୍କ ପାଇଁ ଖାଦ୍ୟ ବାଢ଼ି ଦିଅନ୍ତି ଆଉ 1000 ଟଙ୍କା ଦକ୍ଷିଣା ଦେବି। ଲୋଭ ବଢ଼ିଗଲା। କହିଲା, ବାহ, ଆଜି କି ଯୁଗରେ ରାତି ପାଇଥିଲା କିରେ, ଏ ସକାଳୁ ମୁଁ କ'ଣ ଇଏ କ'ଣ ଖାଲି 1000 ଟଙ୍କା ଥରକେ। ହଁ, ବାଢ଼ିଦେ ବାଢ଼ିଦେ। ଆଜ୍ଞା ବେଶୀ ଜଣକ ବାଢ଼ିଦେଲେ, ବାରାଙ୍ଗନା ଜଣକ ବ୍ରାହ୍ମଣ ବସିଛନ୍ତି ଖାଇବା ପାଇଁ। ପୁଣି କହିଲା, ପଣ୍ଡିତେ ଯଦି ଖରାପ ନ ଭାବନ୍ତେ, ମୁଁ ଯଦି ଆପଣଙ୍କୁ ଖୁଆଇ ଦିଅନ୍ତି ହାତରେ ଟଙ୍କା 2000 ଦକ୍ଷିଣା ଦେବି। 2000 ଦେବୁ? କହିଲା, ପଇତାଟା ବଦଳିବାକୁ ଟଙ୍କା 5 ଟଙ୍କା ହେଲେ ପଇତା ଗୋଟେ ବଦଳିଯିବ, ଗଙ୍ଗା ପାଣି ଟିକେ ଛିଞ୍ଚି ହେଇଯିବ, ନହେଲେ ପଞ୍ଚାମୃତ ଟିକେ ପାଇଦେବି, ପଞ୍ଚ ଗୋଟେ ପାଇଦେବି, କାମ ସରିଲା। କଥା ଏଇଟା କ'ଣ, କିଏ କାହିଁ ଜାଣିବ, ଏ ଘର ଭିତରେ କିଏ ଦେଖୁଛି କାହିଁ ମୋତେ। କହିଲା, ହଉ ଠିକ୍ ଅଛି, ଖୁଆଇଦେ। ଯେମିତି ପଣ୍ଡିତ ପାଟି ଆଁ କରିଛନ୍ତି, ବେଶୀ ଥିଲା ଠୋକିନି ଗୋଟେ ଚାପୁଡ଼ା ପକେଇଲା। କହିଲା, ପଣ୍ଡିତ ବୁଝିଲୁ ତ ପାପର ବାପ କିଏ? ପାପର ବାପ ହେଉଛି ଲୋଭ। ପ୍ରଥମରେ ତୁମେ କହୁଥିଲ ମୋତେ ଛୁଇଁବନି, ମୋ ଘରେ ପଶିବନି, ମୋତେ ମୋ ଜିନିଷ ଗ୍ରହଣ କରିବନି, କିନ୍ତୁ ଲୋଭ ଦ୍ୱାରା ତୁମେ ପଡ଼ିକି ଆସିକି ମୋ ରୋଷେଇ ମୋ ହାତରୁ ତୁମେ ଖାଇବାକୁ ବର୍ତ୍ତମାନ ବାହାରିଲଣି, ଖୁଆଇଦେଲେ ମୁଁ ବାହାରିଲଣି। ଅର୍ଥ କ'ଣ? ହେ ବାପାମାନେ ମା' ମାନେ ମନେ ରଖିବେ, ଲୋଭର ବାପା ହେଉଛି କିଏ ନା ପାପର ବାପା ହେଉଛି ଲୋଭ। ଆମେମାନେ ଜୀବନରେ ଯେଉଁ ପାପ କରୁନେ, କେବଳ ଲୋଭ ପାଇଁ ପାପ କରୁଛେ ଆଜ୍ଞା, ନହେଲେ ଆଉ ପାପ କରିବାର ପ୍ରଶ୍ନ କିଛି ନାହିଁ। ଲୋଭ, ପର ନାରୀ ପ୍ରତି ଲୋଭ, ପର ଧନ ପ୍ରତି ଲୋଭ, ପର ଜିନିଷ ପ୍ରତି ଲୋଭ। ତେଣୁ ଏ ସଜ୍ଜନ ମନେ ରଖିବେ, ପାପର ବାପା ହେଉଛି ଲୋଭ, ଆଉ ମା ହେଉଛି କିଏ ନା ମାୟା। ଏଇଟା ମୋର, ସେଇଟା ତୋର, ଏଇଟା ମୋ ଘର, ମୁଁ ବଡ଼ ଲୋକ ହେଇଯିବି, ମୁଁ କୋଟିପତି ହେଇଯିବି, ମୋର ସବୁ ହେଇଯିବ, ମୁଁ କେତେବେଳେ ଭଲରେ ରହିବି, ଅନ୍ୟମାନେ କେହି ଭଲରେ ନ ରହନ୍ତୁ। ତେଣୁ ଏ ସଜ୍ଜନ ଆଜି ମାନେ ମନେ ରଖନ୍ତୁ, ପାପଟା ଆଜ୍ଞା, ପାପଟା କରିବାକୁ ହେଲେ ପାପର ବାପା ହେଉଛି କିଏ ନା ଲୋଭ। ତେଣୁ ହେ ସଜ୍ଜନ, ଜୀବନରେ ଯେତେ ପାରିବେ ଲୋଭଟାକୁ ଟିକେ କମେଇ ଦିଅନ୍ତୁ ଆଜ୍ଞା। ଆପଣ ଦେଖିବେ ଯେଉଁ ଲୋକର ଲୋଭ ଯେତିକି କମ୍, ସେ ଲୋକଟା ଆଜ୍ଞା ଜୀବନରେ ସେତିକି ଶାନ୍ତିରେ ସିଏ ଅଛି, ସେତିକି ସନ୍ତୁଷ୍ଟରେ ସିଏ ଅଛି ଆଜ୍ଞା। ନିର୍ଲୋଭୀ ଲୋକ ଆଜି ପର୍ଯ୍ୟନ୍ତ ବି ଲୋକ ଅଛନ୍ତି ଆଜ୍ଞା, ରହିବାକୁ ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିନ୍ତୁ ଆନନ୍ଦରେ ସେମାନେ ଅଛନ୍ତି। ଆମେ ବଡ଼ ବଡ଼ କୋଠା ଘରେ ଥାଇ, ବଡ଼ ବଡ଼ ବହୁତ ବ୍ୟାଙ୍କ ବାଲାନ୍ସ ରଖି, ବଡ଼ ବଡ଼ ଗାଡ଼ିରେ ଚଢ଼ି ମଧ୍ୟ ଆମେମାନେ ଆଜ୍ଞା ଅଶାନ୍ତିରେ ରହୁଛେ। କାରଣ କ'ଣ ନା ଆମମାନଙ୍କର ଲୋଭ। ସାମାନ୍ୟ ସାମାନ୍ୟ ଟିକେ ପାଇଁ ମାନେ ଆଜ୍ଞା ଦେଖୁନାହାନ୍ତି, ସାମାନ୍ୟ ଟିକେ ଲୋଭ ପାଇଁ, ସାମାନ୍ୟ ଟିକେ ପାଇଁ ଆମେ କେତେ ପାପ କରିଚାଲିଛେ। ପାପ କଲାବେଳେ ବିଚାର କରୁନେ କି ଏଇଟା ହେଉଛି କଳିଯୁଗ ପରା। ଭଗବାନ କ'ଣ କହିଛନ୍ତି? କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ହେ ସଜ୍ଜନ, ଜୀବନରେ ପୁଣ୍ୟ କାମ ଆପଣମାନେ କରୁଛନ୍ତି, ସେ ଫଳଟା ଭୋଗିବେ କି ନ ଭୋଗିବେ ୟାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ପାପର ଫଳଟା ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ସଜ୍ଜନ, ଏତେବେଳେ ଯେତେବେଳେ ଯେଉଁ କର୍ମ କରିବେ, କର୍ମ କଲା ପୂର୍ବରୁ ଆଗ ବିଚାର କରିବେ, ମୁଁ ଯେଉଁ କାମଟା କରୁଛି ଏ କାମଟାର ପାପଟା ଫଳ ମୋତେ ହିଁ ଭୋଗିବାକୁ ପଡ଼ିବ। ଏଇ କଥାଟା ଯଦି ଆପଣମାନେ ମନେ ରଖିଦେବେ, ତାହେଲେ ଆଉ ଜୀବନରେ ପାପ କରିବାନି। ତେଣୁ ହେ ସଜ୍ଜନ, ଆଜି ଜାଣିଲେ ତ ଜୀବନରେ କେମିତି ପାପରୁ ଆପଣମାନେ ବଞ୍ଚିବେ। ଯାହା ହଉ, ଆପଣମାନଙ୍କର ମଙ୍ଗଳ କାମନା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।